ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କାମାକ୍ଷାନଗରରେ ଫୁଟିଲା 6 ରାଉଣ୍ଡ ଗୁଳି, ବୋମା ମାଡ଼ରେ 2 ଗୁରୁତର, 1 ଆହତ। ବିକାଶର ନଗ୍ନଚିତ୍ର ପାଲଟିଛି ଗଦି, ଅଳ୍ପ ବର୍ଷାରେ ପଞ୍ଚୁଟିକିରି ରାସ୍ତାରେ ବନ୍ୟା। ଜୁଆଡା ଉପରେ ଚଢ଼ାଉ, 27,000 ଟଙ୍କା, 3 ମୋବାଇଲ, ମୋଟରସାଇକେଲ ସହ 7 ଗିରଫ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଦ୍ୱାରା ଆର୍ଆଇ ନୂତନ ଅଫିସ ଘର ଉଦ୍ଘାଟନ। ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ, 6 ପରିବାର ସର୍ବଶାନ୍ତ। ଗୋରୁଙ୍କ ଗୋଶାଳା ପାଲଟିଛି ଟିକିରିର ମୁଖ୍ୟ ରାସ୍ତା। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଫୁଟିଲା 6 ରାଉଣ୍ଡ ଗୁଳି ଆଉ ବୋମା ମାଡ଼ରେ 2 ଗୁରୁତର, 1 ଆହତ। ଗୁରୁତରମାନେ ହେଲେ କାମାକ୍ଷାନଗର ଅନନ୍ତପୁର କଲୋନୀ ସାହିର ତୋଫାନ ପାତ୍ର ଓ ଆକାଶ ନାୟକ ଏବଂ ରାଜକିଶୋର ନାୟକ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳି ଓ ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ତେବେ କିଏ ଏପରି ଗୁଳି ଓ ବୋମା ମାଡ଼ କରିଛି, ତାହା ଅସ୍ପଷ୍ଟ ରହିଛି। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ନିକଟରେ ଅନ୍ଧକାର ରାତିରେ ଘଟିଛି ଏଭଳି ରକ୍ତରଞ୍ଜିତ ଘଟଣା। ଘଟଣାସ୍ଥଳରେ ଏକ ଗାଡ଼ି ଉପରକୁ 6 ରାଉଣ୍ଡ ଗୁଳି ସହ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ଗୁରୁତର ଓ ଆହତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତୋଫାନ ଓ ଆକାଶଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ କାମାକ୍ଷାନଗର ପୋଲିସ ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି। ବିକାଶର ନଗ୍ନଚିତ୍ର ପାଲଟିଛି ଭଦ୍ରକ ଜିଲ୍ଲା ଗଦି ପଞ୍ଚୁଟିକିରି ଭାୟା ଘଣ୍ଟେଶ୍ୱର ରାସ୍ତା। ଏହି ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗର, ଯାହା ଠିକାଦାରମାନଙ୍କ ପାଇଁ ଲେଉଟିଆ କିଆରି ସାଜୁଥିବା ବେଶ୍ ବାରି ହେଉଛି। ପ୍ରତିବର୍ଷ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଉଥିଲେ ହେଁ ରାସ୍ତାର ଅବସ୍ଥା ଯଥା ପୂର୍ବ ତଥା ପରଂ ହୋଇ ରହିଛି। ଅସରାଏ ବର୍ଷାରେ ରାସ୍ତାରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥାଏ, ତାହା ଧୀରେ ଧୀରେ ଚାରିଆଡ଼େ ମାଡ଼ି ଯାଇଥାଏ। ରାଜ୍ୟ ସରକାରଙ୍କର ମାଆକୁ ସମ୍ମାନ ଓ ଗାଁକୁ କାମ ଯୋଗାଇ ଦେବାର ଯେଉଁ ନାରା ଦିଆଯାଉଛି, ତାର ବାସ୍ତବ ଚିତ୍ର ଏଠାରେ ପ୍ରାୟତଃ ଓଲଟା। ବିକାଶ ନାଁରେ ଯେଉଁ ସବୁ ଯୋଜନା ପ୍ରଣୟନ କରାଯାଉଛି, ତାହା ଏହି ଘଣ୍ଟେଶ୍ୱରବାସୀଙ୍କ ହିତ ସାଧନା ହେଉନଥିବା ବେଶ୍ ଅନୁମେୟ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଧାୟକ ବିଜେଡ଼ିର ଜଣେ ନେତା ଭାବେ ରାଜ୍ୟସ୍ତରୀୟ ବେଶ୍ ପରିଚିତ। ତାଙ୍କ ଉଦ୍ୟମରେ 2017 ମସିହାରେ ଏହି ଗଦି ପଞ୍ଚୁଟିକିରି ରାସ୍ତାର ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା। 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଦୁଇଟି ପର୍ଯ୍ୟାୟରେ ଏହାର ନିର୍ମାଣ ମଧ୍ୟ କରାଯାଇଥିଲା। ମାତ୍ର ବର୍ଷଟିଏ ପୁରିନି 2018 ମସିହାରେ ଏହି ରାସ୍ତାର ମରାମତି ଆବଶ୍ୟକ ପଡ଼ିଲା। ତଥାପି ବିଭାଗ ପକ୍ଷରୁ ବିଗତ 3 ବର୍ଷ ମଧ୍ୟରେ ଲକ୍ଷ ଲକ୍ଷ ଟଙ୍କା ମରାମତି ନାଁରେ ଖର୍ଚ୍ଚ କରାଯାଉଛି। ଚଳିତ ଗ୍ରୀଷ୍ମ ଋତୁରେ 3ଟି ଟେଣ୍ଡର କରାଯାଇ ମରାମତି କାର୍ଯ୍ୟ ହୋଇଥିଲା। ମହାବାତ୍ୟା ୟସ୍ ଓ ପରବର୍ତ୍ତୀ ବନ୍ୟାରେ ଏହି ରାସ୍ତା ଉପରେ ପାଣି ଜମାଟ ବାନ୍ଧି ନଥିଲେ ମଧ୍ୟ ଲଗାଣ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ତେବେ କିଛି ଦିନ ହେଲା ତୋଟାପଡ଼ା ଛକ ନିକଟରେ ପ୍ରାୟ 70 ମିଟର ରାସ୍ତା ଉପରେ ଫୁଟେ 2 ଫୁଟର ପାଣି ଲହଡ଼ି ମାରୁଛି। ରଜ ବଜାରରେ ଯାତାୟାତ କରୁଥିବା ଲୋକେ ନାନାଦି ଦୁର୍ଘଟଣାର ଶିକାର ହେଉଥିବା ବେଳେ ମହିଳା, ଯୁବତୀ ଓ ବୃଦ୍ଧ ବୃଦ୍ଧାମାନେ ଭୟରେ ଉକ୍ତ ରାସ୍ତା ଦେଇ ଯିବାକୁ ଅମଙ୍ଗ ହେଉଛନ୍ତି। ଅନ୍ୟପଟେ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଦମକଳ ବାହିନୀ ଗାଡ଼ି ଓ ଛୋଟ ଛୋଟ ଗାଡ଼ି ମଧ୍ୟ ଉକ୍ତ ରାସ୍ତା ଦେଇ ଯାତାୟାତ କରୁନଥିବା ଜଣାଯାଇଛି। ଏପଟେ କହିବାକୁ ଗଲେ ପାଦ ଚଲା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସେହିପରି ଗଦିସ୍ଥିତ ୟୁକୋ ବ୍ୟାଙ୍କ ନିକଟରେ ବିଭିନ୍ନ ସ୍ଥାନରେ ଖାଲ ଖମା ସୃଷ୍ଟି ହୋଇଛି। ସାଇକେଲ ଠାରୁ ଆରମ୍ଭ କରି ବାଇକ୍, ଅଟୋ, ଏପରିକି ପାଦ ଚଲାରେ ଘୋର ବ୍ୟାଘାତ ସୃଷ୍ଟି ହେଉଛି। ସ୍ଥାନୀୟ ଲୋକ ଭଗବାନଙ୍କୁ ସାହା କରୁଥିବା ବେଳେ ବିଭାଗୀୟ ପଦାଧିକାରୀ ସବୁ ଜାଣି ଅଜଣାର ଅଭିନୟ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି ବର୍ଷା ଦିନରେ ମରାମତି କରିବା ଦିଗରେ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।
ଗାଙ୍ଗପୁର ଥାନା ଅନ୍ତର୍ଗତ ପାଇଲିପଡ଼ା ଓ ବାଘୁଆପଲ୍ଲୀରେ ଦୁଇଟି ଜୁଆ ଆଡ୍ଡା ଉପରେ ଗାଙ୍ଗପୁର ପୋଲିସ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିବା ସହ ନଗଦ 27,000 ଟଙ୍କା, ତିନିଟି ମୋବାଇଲ ଓ ଗୋଟେ ମୋଟର ସାଇକେଲ ଜବତ କରିଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ପାଇଲିପଡ଼ା ଗ୍ରାମ ନିକଟ ଏକ ତୋଟାରେ ଜୁଆ ଖେଳ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଥାନାଧିକାରୀ ଧୀରେଶ କୁମାର ଦାସଙ୍କ ନେତୃତ୍ୱରେ ଜୁଆ ଖେଳ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ 4 ଜଣଙ୍କୁ ଗିରଫ କରିବା ସହ 16,500 ଟଙ୍କା, ଗୋଟିଏ ମୋଟର ସାଇକେଲ ଓ ଗୋଟିଏ ହିରୋ ହୋଣ୍ଡା ମୋଟର ସାଇକେଲ ଜବତ କରି 249/21ରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସେହିପରି ବାଘୁଆପଲ୍ଲୀ ଗ୍ରାମର ଏକ ମନ୍ଦିର ପଛପଟେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସ ସେଠାରୁ 3 ଜଣଙ୍କୁ ଗିରଫ କରିବା ସହ 10,570 ଟଙ୍କା, ଦୁଇଟି ମୋବାଇଲ ଓ ତାସ ଜବତ କରି 251/21ରେ ଆଉ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ କରୋନା ପାଇଁ ଚାଲିଥିବା ଲକଡାଉନ ପାଇଁ ବିଭିନ୍ନ ଗ୍ରାମରେ ଯୁବକମାନେ ଜୁଆ ଖେଳୁଥିବା ନଜିର ରହିଛି। ଜୁଆଡ଼ିମାନଙ୍କ ଉପରେ ନଜର ରଖାଯାଇଥିବା ଥାନାଧିକାରୀ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ଥିତ ବୃନ୍ଦାବହଲ ପଞ୍ଚାୟତରେ ଆଜି ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଅଫିସ ଘର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଗୋଳାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲ ଏବଂ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ଗୋଳାମୁଣ୍ଡା ବିଡିଓ ସନ୍ଧ୍ୟାରାଣୀ ପ୍ରଧାନ, ଆଇଆଇସି ଯୁଗଳ ଶବର, ଉପାଧ୍ୟକ୍ଷ ମମତା ରାଉତ, ବୃନ୍ଦାବାହାଲ ସରପଞ୍ଚ ହେମାଙ୍ଗିନୀ ରାଉତ, ଖମାର ହଳଦୀ ସରପଞ୍ଚ ଶୈଳେନ୍ଦ୍ରୀ ରଣା, ସମିତି ସଭ୍ୟା ପଦ୍ମିନୀ ରାଉତ, ଗଣ୍ଡାମେର ସରପଞ୍ଚ ରାସବିହାରୀ ନାୟକ, ସମିତି ସଭ୍ୟ ଲୋଚନଧାରୀ ନାୟକ, ରାଜସ୍ୱ ନିରୀକ୍ଷକ ସନ୍ତୋଷ କୁମାର ପଣ୍ଡା ଓ ଅଧ୍ୟକ୍ଷ ଆତ୍ମା ଗୋଳାମୁଣ୍ଡା ଇଞ୍ଜିନିୟର ଦିନେଶ କୁମାର ରାଉତ, ଏଆର୍ଆଇ ପୂର୍ଣ୍ଣଚନ୍ଦ୍ର ପାନ ପ୍ରମୁଖ ଉପସ୍ଥିତ ରହି ଆଜିକାର ଉକ୍ତ ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଗୃହକୁ ଉଦ୍ଘାଟନ କରିଥିଲେ ଏବଂ ଅଞ୍ଚଳର ବହୁ ସଂଖ୍ୟକ ଭାବେ ସାଧାରଣ ଜନତା ଉପସ୍ଥିତ ରହି ନିଜ ନିଜର ଆପତ୍ତି ଅଭିଯୋଗ କରିବା ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଧନ୍ୟବାଦ ଅର୍ପଣ ଜଣାଇଥିଲେ। ଗୋଳାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ପିରାହାଟ ପୁରୁଣା ବଜାର ପାଢ଼ୀସାହି ମୁସଲମାନ ବସ୍ତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁବାର ସକାଳ ପ୍ରାୟ 10ଟା 30 ଘଟିକା ସମୟରେ ରୋଷେଇ ଚାଲୁଥିବା ସମୟରେ ଗ୍ୟାସ୍ ଟାଙ୍କି ଫାଟିଥିଲା। ଏଥିରେ ଚାଳ ଛପର ପ୍ରାୟ 20 ଫୁଟ ଉପରକୁ ଉଠି ଯାଇଥିଲା। ଚାହୁଁ ଚାହୁଁ ନିମିଷକ ମଧ୍ୟରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ନିଆଁକୁ ଆୟତ୍ତ କରୁଥିବା ବେଳେ ଜଣେ ପୁରୁଷ ଓ 2 ଜଣ ମହିଳା ଆହତ ହୋଇଥିବାର ସୂଚନା ମିଳିଛି। ବର୍ଷା ସତ୍ତ୍ୱେ ନିଆଁର ବେଗ ଥମିବାରେ ନଥିଲା। ପ୍ୟାରା ସାହାଜୀ, ମୁର୍ଶିଦ ସାହାଜୀ, ଝଡ଼ିଆ ସାହାଜୀ, ହାକିମୁଦ୍ଦିନ ଖାଁ, କୌସର ସାହା ଓ ଜୈରା ବିବିଙ୍କର ପ୍ରାୟ 8 ବଖରା ଗୃହ ଭସ୍ମୀଭୂତ ହୋଇଯାଇଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ହେଁ ସବୁକିଛି ନଷ୍ଟ ହୋଇଯାଇଛି। ପିରହାଟ ଆର୍ଆଇ ମୀନକେତନ ଦାସ ଘଟଣାସ୍ଥଳରେ ପହଞ୍ଚି ବିପନ୍ନଙ୍କୁ ସମବେଦନା ଜ୍ଞାପନ କରିବା ସହିତ କ୍ଷୟକ୍ଷତିର ଆକଳନ କରିଥିବା ଜଣାଯାଇଛି। ତେବେ ଖଟିଖିଆ ଗରିବ ଶ୍ରେଣୀର ଏହି ବିପନ୍ନ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଏହି ଅଗ୍ନିକାଣ୍ଡରେ 3ଟି ବାଇକ୍ ମଧ୍ୟ ଜଳିଯାଇଥିବାର ସୂଚନା ମିଳିଛି।
ରୋଷେଇ ସମୟରେ ଫାଟିଛି ଗ୍ୟାସ୍ ଟାଙ୍କି। ଏହି ଗ୍ୟାସ୍ ଟାଙ୍କି ଫାଟିବା ଫଳରେ 5 ପରିବାର ଆଜି ସର୍ବସ୍ୱାନ୍ତ ହୋଇଛନ୍ତି। ଇଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟ ପାଢ଼ୀସାହି ସ୍ଥିତ ମୁସଲମାନ ବସ୍ତି। ଆଜି ସକାଳ ପ୍ରାୟ 10ଟା 40 ସମୟରେ ରୋଷେଇ କରୁଥିବା ସମୟରେ କୌଣସି କାରଣରୁ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଥିଲା ଏବଂ ଫାଟି ଯାଇଥିଲା। ପ୍ରାୟ 20 ଫୁଟ ଉଚ୍ଚକୁ ଚାଳ ଛପରକୁ ଉଡ଼େଇ ନେଇଥିଲା। ହୁ ହୁ ହେଇ ନିଆଁ ଜଳିଥିଲା ଏବଂ ଚାହୁଁ ଚାହୁଁ ନିମିଷକ ମଧ୍ୟରେ 5 ପରିବାରର ପ୍ରାୟ 8 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ବାସିନ୍ଦା ମଧ୍ୟ ନିଆଁ ଲିଭାଇବାରେ ସହଯୋଗ କରୁଛନ୍ତି। ଆମେ ପଚାରି ବୁଝିବା କ'ଣ କ୍ଷୟକ୍ଷତି ହେଇଛି ଏବଂ କେମିତି ନିଆଁ ଲାଗିଲା।
ପ୍ୟାରା ସାହାଯ୍ୟ।
କ'ଣ କେମିତି ନିଆଁ?
ମୋର ଭାତ ତରକାରୀ, ଭାତ ରନ୍ଧା ହେଉଥିଲା ସାର୍, ଆଉ ଅଚାନକ ମାନେ ସାର୍ ବ୍ରଷ୍ଟ କଲା ଆଉ ଆମେ କିଛି କାଢ଼ି ପାରିନୁ ସାର୍। ସବୁ ଜାମାପଟା କିଛି ସାର୍ ବାହାରିନି, ସବୁ ପୋଡ଼ି ଯାଇଛି ଆଉ କିଛି ଗ୍ୟାସ୍ରେ ସାର୍ ରୋଷେଇ ହେଉଥିଲା।
ଗ୍ୟାସ୍ ରୋଷେଇ ହଉଥିଲା, ଗ୍ୟାସ୍ ରୋଷେଇ?
ତମର ପୋଡ଼ାପୋଡ଼ି କେମିତି କଲା, ପୋଡ଼ିଗଲା କେମିତି କ'ଣ?
ସାର୍, ମୁଁ ସେ ଗ୍ୟାସଟାକୁ ଟାଣି ଆଣୁଥିଲି, ମୋର ସବୁ
जलना क्या कहती न वो।
ଗ୍ୟାସ୍ ନିଆଁଟା ମୋ ଉପରେ ପଡ଼ିଲା, ପଡ଼ିକି ସବୁ ମୋ ନିଆଁ ମୋ ଉପରେ ପଡ଼ି ସବୁ ପୋଡ଼ିଗଲା। ଆଉ
କ'ଣ ହେଇ
ଗ୍ୟାସରେ ସାର୍, ଗ୍ୟାସ୍ ଯୋଉ ଗ୍ୟାସରେ ରୋଷେଇ ହଉଥିଲେ, କରୁଥିଲେ, ସେ ଆପେ ଆପେ କ'ଣ କେମିତି ନିଆଁ ଲାଗିଲା ଆମେ ଜାଣିପାରିଲୁ।
କ'ଣ ହେଲା ତାପରେ?
ତାପରେ ନିଆଁ ଜଳିଲା। ତାପରେ ଗାଁ ଲୋକ ଆସିକି ଡାକିକି ସବୁ ଇଏ କରିକି କରିଦେଲେ।
କ'ଣ କେମିତି କ୍ଷତି ହେଇଛି?
ସବୁ ଜିନିଷ ପତ୍ର କିଛି ନାହିଁ, ଆମର ସବୁ ଭାଙ୍ଗି କିଛି ନାହିଁ।
ନା, ମସ୍ତାନ ସାହାଜୀ।
କ'ଣ କହିବେ?
ତାଙ୍କର ଯୋଉ ଗ୍ୟାସ୍ ଟାଙ୍କି ଥିଲା, ସେ ଗ୍ୟାସ୍ ଟାଙ୍କିରେ ତାଙ୍କର ଚୁଲି ଜଳଉଥିଲେ। ଜଳିଲା ପରେ ସେ ଗ୍ୟାସଟା ପାଟିକା ଲିକେଜ ହେଲା, ଲିକେଜ ହେଲା, ଫାଟିଗଲା। ବହୁତ ଜୋର ଆୱାଜ ହେଲା। ଆୱାଜ ହେଲା ପରେ ସେ ଧୂଆଁ ବାହାରିଲା। ଲୋକମାନେ, ଗ୍ରାମବାସୀ ମାନେ ଆସିକି ସେ ମାନେ ନିଆଁକୁ ଆୟତ୍ତ କରିପାରିଲେ ନାହିଁ। ଯେହେତୁ ଆମେ ଦମକଳ ଫାୟାର ଅଫିସକୁ ଫୋନ କଲୁ, ସେମାନେ ଆସିକି ଯାହା ହଉ ସେତେବେଳେ ଆସିଲା ବେଳକୁ ଆମର ସମ୍ପୂର୍ଣ୍ଣ କିଛି ନାହିଁ। ତାଙ୍କ ଜିନିଷ ପତ୍ର ଯାହା ଥିଲା ସମ୍ପୂର୍ଣ୍ଣ ପୋଡ଼ି ଯାଇଛି।
ସେମାନଙ୍କ ନାଁ ଟିକେ କୁହନ୍ତୁ।
ତାଙ୍କର ନାଁ ହେଉଛି ପ୍ୟାରା ସାହାଜୀ, ଆଉ ଝଡ଼ିଆ ସାହାଜୀ, ଆଉ ମୁର୍ଶିଦ ସାହାଜୀ, ଆଉ ହାକିମୁଦ୍ଦିନ ଖାଁ, ଆଉ କୌସର ସାହାଜୀ। ଏ 5 ଜଣଙ୍କର ସମ୍ପୂର୍ଣ୍ଣ ମାନେ ଘର ପୋଡ଼ି ଯାଇଛି। ତାଙ୍କର ଜିନିଷପତ୍ର କିଛି କଳାକଡ଼ି ହେଇନାହିଁ। ଆମେ ଦାବି କରୁଛୁ, ଯାହା ହଉ ଆର୍ I sir ବି ମଧ୍ୟ ଆସିକି ଇନକ୍ୱାରି କରୁଛନ୍ତି। ଆଉ ତାପରେ ଆମେ ଦାବି କରୁଛୁ, ଗ୍ରାମବାସୀ ମାନେ ତାଙ୍କୁ ଯେତେ ଶୀଘ୍ର ତାଙ୍କୁ କ୍ଷତିପୂରଣ କରା ଦିଆଯାଉ, ଆଉ ବର୍ତ୍ତମାନ ତାଙ୍କୁ ପଲିଥିନ୍ ବି ତାଙ୍କୁ ଦିଆଯାଉ। ଏତିକି ମୋର ଅନୁରୋଧ।
ଏବଂ ବିପନ୍ନଙ୍କ ଅବସ୍ଥା ଯାହା ବି ଜଣାଯାଉଛି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସରକାରୀ ସହାୟତା ପ୍ରଦାନ କରିବାକୁ ସାଧାରଣ ଦାବି ହେଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ରାୟଗଡ଼ା ଜିଲ୍ଲାରୁ କାଶୀପୁର ବ୍ଲକର ଟିକିରି ଅଞ୍ଚଳରେ ଦିନ ଦିନ ଧରି ଗୋରୁଗୁଡ଼ିକ ଏହିପରି ବୁଲୁଛନ୍ତି ଯେ ଯେପରି ଗୋରୁଙ୍କ ଗୋଶାଳା ପାଲଟିଛି ଟିକିରିର ମୁଖ୍ୟ ରାସ୍ତା। ଏହି ଗୋରୁଗୁଡ଼ିକ ଏପରି ଭାବରେ ରହୁଛନ୍ତି ଯେ ବହୁ ସମୟରେ ପଥଚାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଦୁଇ ଚକିଆ ଓ ଚାରି ଚକିଆ ଯାନ ବହୁ ସମୟରେ ରୋଡ ଜାମ ହେଉଥିବା ଦେଖିବାକୁ ମିଳୁଛି। ଏହା ସହିତ ଆମ୍ବୁଲାନ୍ସ ଗାଡ଼ିଗୁଡ଼ିକ ରୋଗୀଙ୍କୁ ଜରୁରୀକାଳୀନ ସେବାରେ ନେଉଥିବା ବେଳେ ଗାଡ଼ି କିଛି ସମୟ ପାଇଁ ଅଟକି ଯାଉଛି। ନା ପଞ୍ଚାୟତ ନା ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯାଉଥିବା ଅଭିଯୋଗ ହେଉଛି। ଏହି ଚାଷୀ କେବେ ବି ଗୋରୁ ଗାଈଙ୍କୁ ଘରେ ନ ରଖି ବାହାରକୁ ଛାଡ଼ି ଦିଅନ୍ତି, ଯାହାଫଳରେ ସେହି ଗୋରୁଗୁଡ଼ିକ ମୁଖ୍ୟ ରାସ୍ତାରେ ଉପରକୁ ଆସିଥାନ୍ତି। ତେଣୁ ଯେହେତୁ ଗୋରୁଗୁଡ଼ିକ ସବୁ ସମୟରେ ମୁଖ୍ୟ ରାସ୍ତା ଉପରେ ରହୁଛନ୍ତି, ସେମାନଙ୍କୁ କୌଣସି ଏକ ଜାଗାରେ ପଞ୍ଚାୟତ ତରଫରୁ ରଖିବା ବ୍ୟବସ୍ଥା କରିବା ଲାଗି ସାଧାରଣରେ ଦାବି ହେଉଛି। ନଚେତ୍ ଗୋରୁ ମାଲିକମାନଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ତାଗିଦ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଟିକିରିରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।